ଆପଣ ଦେଖୁଛନ୍ ନିଜେ, ହେଲିପ୍ୟାଡ୍ରେ ହଜାର ହଜାର, ଇନେ ହଜାର ହଜାର। ପଦମପୁରବାସୀ ନିଶ୍ଚିନ୍ତ କଲେନ ଯେ ବର୍ଷା ସିଂ ବରିହା ବିଜୟ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆସିଗଲେ, ଏହାର ବହୁତ ପ୍ରଭାବ ପଡ଼ବା। ଲୋକେ ବହୁତ ଖୁସି। ଆଜି ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଆସିଛନ୍ତି ମିଟିଂକେ ଏବଂ ଯାହା ମୁଖ୍ୟମନ୍ତ୍ରୀ କହେସନ୍ ତାହା କରସନ୍। ଆଉ ତେଣୁ ଏଥିର୍ ଲାଗି ବିଜୁ ଜନତା ଦଳର ପ୍ରାର୍ଥୀ 5 ତାରିଖ ଦିନ ଭୋଟରେ ବହୁତ ସଂଖ୍ୟାରେ ଭୋଟ ଦେବେ। 8 ତାରିଖ ଦିନ ଆପଣ ଶୁଣିବେ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରୁଛି।
ଆଉ ଗୋଟେ କଥା, ଯେମିତି କହୁଥିଲେ ଯେ ରେଳ ଲାଇନ୍ କରିଦେବେ, ଆଜି ଜମି ଦେଲେ କାଲି କରିଦେବେ।
ଆପଣ ଶୁଣନ୍ତୁ, ତାଙ୍କର ଗୋଟେ ଢଗ କହିବି, ନୁହନ୍ତି ଯେଡ଼େ କହନ୍ତି ସେଡ଼େ। ଆମର ସମ୍ବଲପୁରିଆ ମାନେ କହେସନ୍, ଯେତ୍କିର ଲୋକ ନୁହନ୍ ଏତ୍କିର କଥା କହୁଛନ୍। ଆରେ ବାବୁ, ତୁମେ ତ ଓଡ଼ିଶା ସରକାରକେ ଜମି ନୁହେଁ ମାଗ, ଜମି କେନ୍ତା ଆସି ନାଇଁ ଜାନି, ଲ୍ୟାଣ୍ଡ ଏଲିନେସନ୍ ଲାଗି ଆପ୍ଲାଏ କରିବାକୁ ପଡ଼ବା। ନଈ ନ ଦେଖିନୁ ଡଙ୍ଗଳା, ପଲିଟିକାଲ ଭାଷଣ ମାରବାର୍ ଲାଗି, ଅଭିଯୋଗ କରବାର୍ ଲାଗି।
ଦେଖନ୍ତୁ, ଆଜି ଦୁଇଟି ସ୍ଥାନରେ ସଭା ହେଇସାରିଲାଣି, ଆଜି ଯେଉଁ ଜନସମର୍ଥନ କ'ଣ କହିବେ?
ଜନ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗରୁ ରହିଛି, ରହିଥିଲା, ଆଗକେ ରହିବା। ତେଣୁ ଜନସମର୍ଥନର ମୂଲ୍ୟ ହେଉଛି ଏହାର, ଏ ଜନସମର୍ଥନର ଗୋଟିଏ ସୂଚାଏ ବର୍ଷା ସିଂ ବରିହା ହଜାର ହଜାର ସଂଖ୍ୟାରେ ଭୋଟରେ ବିଜୟ ଲାଭ କଲେ।